ଶିକୁଳିରେ ବନ୍ଧା ଜୀବନ। ପୁଅଟିଏ ଜନ୍ମ ହେଲେ ମା ବାପା କେତେ ସ୍ୱପ୍ନ ଦେଖିଥାନ୍ତି, ପୁଅ ବଡ଼ ହେଲେ ତାଙ୍କର ଦୁଃଖ ନେବ ଓ ବୃଦ୍ଧ କାଳରେ ତାଙ୍କ ସାହାରା ସାଜିବ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଜନ୍ମକଲା ମା ବାପା ଛାତିରେ ପଥର ରଖି ତାଙ୍କ ଏକମାତ୍ର ପୁଅକୁ ଶିକୁଳିରେ ବାନ୍ଧି ରଖିବା ପାଇଁ ବାଧ୍ୟ ହୋଇଛନ୍ତି। ଖବରଟି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ସିନ୍ଦରଗୌରା ପଞ୍ଚାୟତର ଆମ୍ବଡୁବି ଗ୍ରାମ। ଏହି ଗ୍ରାମର ପ୍ରଭାକର ପାତ୍ର ଓ ସୀତାରାମ ପାତ୍ରଙ୍କ ଏକମାତ୍ର ପୁଅ କାହ୍ନା। ଜନ୍ମର କିଛି ବର୍ଷ ମଧ୍ୟରେ ପରିବାର ଲୋକ ଜାଣିବାକୁ ପାଇଥିଲେ କାହ୍ନା ଜଣେ ମାନସିକ ରୋଗୀ। ଘରର ମୁରବୀ ଜଣେ ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି। ପ୍ରଭାକରଙ୍କ ପରିବାର କହିଲେ ଚାରିଜଣ, ସ୍ୱାମୀ, ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ଝିଅ ଜଣକ ନବମ ଶ୍ରେଣୀରେ ପାଠ ପଢ଼ୁଛି। ତେବେ ଜନ୍ମରୁ ପୁଅର ମାନସିକ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ନେବାରୁ କାହ୍ନାର ଶିର ଉପରେ ଶିର ଚଢ଼ି ଯାଇଥିବାରୁ ଅପରେସନ କରିବା ଜରୁରୀ ବୋଲି ଡାକ୍ତର କହିଥିଲେ।
ସୀତାରାଣୀ ପାତ୍ର।
କ'ଣ ଅସୁବିଧା?
ଅସୁବିଧା ଆମର ହେଲା ଫ୍ୟାମିଲି ଚାରିଜଣ। ଚାରିଜଣରୁ ବଡ଼ ପୁଅ ଏମିତି ମୁଣ୍ଡ କାମ ଦିଏନି। ଆଉ ଆମେ ମୋର ଡାଇବେଟିସ୍ ଅଛି, ଥାଇରଏଡ଼ ଅଛି, ଆଉ ବାବୁ କାମ କରନ୍ତି। ମଜୁରୀ ତ ଏଇନା ତ ଜାଣିଛନ୍ତି କରୋନା ବଜାର କେମିତି ମଜୁରୀ, ଆଉ ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି। ଆଉ ପୁଅକୁ ଡାକ୍ତର ଦେଖେଇଥିଲୁ ମଝିରେ, ଡାକ୍ତର ପୁଅ କହିଲେ ଶିରକୁ ଶିର ଚଢ଼ି ଯାଇଛି, ଆଉ କିଛି ଅପରେସନ୍ ପରେ ପୁଅ ଠିକ୍ ହେବ। ତାପରେ ଆମେ ଆଉ ଅର୍ଥ ନାହିଁ, ଆମେ ସରକାର କେନ୍ଦ୍ର ଅନୁରୋଧ କରୁଛେ ଆମକୁ କିଛି ସହାୟତା ଟଙ୍କା ମିଳୁ।
କ'ଣ କ'ଣ ଅସୁବିଧା ହେଉଛି, କ'ଣ ଡିଟେଲ୍ସ? କ'ଣ ଅର୍ଥ ଅଭାବ, କ'ଣ ଅର୍ଥ ଅଭାବ ହେଉଛି?
ଅର୍ଥ ଅଭାବ ମାନେ କିସ, ଆମକୁ ସବୁରେ ଅସୁବିଧା। ଔଷଧ ଖାଇତେ ବି ପଇସା ନାହିଁ, ଆଉ ଛୁଆକୁ ଦେଖେଇତେ ବି ପଇସା ନାହିଁ, ଛୁଆକୁ ପାଠ ବି ପଢ଼େଇତେ ପଇସା ନାହିଁ। ଡଟ୍ ଦେନେ ଖାତା ଦେଇପାରୁନି, ଖାତା ଦେନେ ଡଟ୍ ଦେଇପାରୁନି, ଡ୍ରେସ୍ ପତ୍ର ବି ଆମେ ଦେଇପାରୁନି ଛୁଆକୁ। ସେଇଟା ଆମେ ସବୁରେ ଅସୁବିଧା। ଆଉ
ସରକାରଙ୍କୁ କ'ଣ ସାହାଯ୍ୟ ମାଗିବେ?
ଟଙ୍କା କିଛି ଆମକୁ ପୁଅ ପାଇଁ କିଛି ଅପରେସନ୍ ପାଇଁ ଟଙ୍କା ସାହାଯ୍ୟ ମାଗୁଛେ ଆଉ ଅନୁରୋଧ କରୁଛୁ।
ଗୋଟେ ପଟେ ପରିବାରର ଭରଣ ପୋଷଣ କରିବା ପ୍ରଭାକରଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ପୁଅର ଏହି ସମସ୍ୟା ତାଙ୍କୁ ଭାଙ୍ଗି ପକାଇଥିଲା। ଅନ୍ୟପଟେ ସୀତାମଣି ମଧ୍ୟ ବିଭିନ୍ନ ରୋଗରେ ପୀଡ଼ିତ। ତେବେ ପରିବାରକୁ ଦୁଇ ଓଳି ଖାଦ୍ୟ ଯୋଗାଇବା ଯାହାଙ୍କ ପାଇଁ କାଠିକର ପାଠ ହୋଇଛି, ଏପରି ସ୍ଥଳେ ରୋଗିଣା ପୁଅର ଚିକିତ୍ସା କରିବା ତାଙ୍କ ମାନସିକ ସ୍ଥିତିକୁ ଦିନକୁ ଦିନ ବିଗାଡ଼ିବାରେ ଲାଗିଥିଲା। ରାଗିଗଲେ କାହ୍ନା ପରିବାର ଲୋକଙ୍କ ଉପରେ ବାରମ୍ବାର ପିଟାମାରା କରୁଥିବାରୁ ବାଧ୍ୟ ହୋଇ ତାକୁ ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର ଲୋକ। ତେବେ ପୁଅର ଚିକିତ୍ସା ପାଇଁ ନିଃସ୍ୱ ହୋଇପଡ଼ିଥିବା ପରିବାର ବର୍ତ୍ତମାନ ଚାତକ ପକ୍ଷୀ ପରି ସରକାରଙ୍କ ସାହାଯ୍ୟକୁ ଅନାଇ ବସିଛି। ତେବେ ଦେଖିବାକୁ ବାକି ରହିଲା କାହ୍ନାକୁ ସରକାର କେଉଁ ପ୍ରକାର ସହାୟତା ଯୋଗାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, କମନ୍ ଟାଇମ୍ସ।